ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। 2019 ମସିହାର ବାର୍ଷିକ ରାଶିଫଳକୁ ମୁଁ କ୍ରମାଗତ ଭାବରେ ପ୍ରତି 3 ମାସର ବ୍ୟବଧାନରେ 12ଟି ଯାକ ରାଶିର ରାଶିଫଳ ସମ୍ବନ୍ଧରେ ଆଲୋଚନା କରିଆସିଛି। ଏହି କ୍ରମରେ ଆଜି ଏହି ରାଶିଫଳର ଚତୁର୍ଥ ଭାଗରେ ଆସନ୍ତା 3 ମାସ ଅର୍ଥାତ୍ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସରେ କିପରି ରହିବ ଆପଣଙ୍କ ରାଶିର ରାଶିଫଳ, ସେ ସମ୍ବନ୍ଧରେ ଆଲୋଚନା କରୁଛି, ଯାହା ଅବଶ୍ୟ ଆପଣଙ୍କର ପସନ୍ଦ ଆସିବ। ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆପଣଙ୍କର ଏହି 3 ମାସରେ ଅନେକ ଶୁଭଫଳ ଲାଭ ହେବ। କର୍ମକ୍ଷେତ୍ରରେ ବ୍ୟଗ୍ରତା ବଢ଼ିବ। ଅର୍ଥକ୍ଷୟ ଘଟିବ। ଧର୍ମ କାର୍ଯ୍ୟ ପ୍ରତି ଆସକ୍ତ ହେବେ। ଦୂରଯାତ୍ରା ଯୋଗ ରହିଛି। ପାରିବାରିକ ଜୀବନ ଭଲରେ କଟିବ। ଚୌର ଭୟ ରହିଛି। ଚାକିରି କ୍ଷେତ୍ରରେ ଉଦାସୀନ ରହିବେ। ବ୍ୟବସାୟରେ କ୍ଷତି ଘଟିପାରେ। ବିଦ୍ୟାର୍ଥୀମାନଙ୍କର ବ୍ୟସ୍ତତା ବଢ଼ିବ। ବୃଷ ରାଶି, ବୃଷ ରାଶିଜାତ ବ୍ୟକ୍ତିମାନେ ଏହି 3 ମାସରେ ପ୍ରବଳ ପ୍ରତିରୋଧ ସତ୍ତ୍ୱେ କାର୍ଯ୍ୟରେ ଆଗେଇବେ। ଶତ୍ରୁ ଭୟ ଦେଖାଦେବ। ଆୟ ଭଲ ହେବ। ଜିଦ୍ ବଢ଼ିବ। ଚାକିରିରେ ଉଚ୍ଚ ଆଶା ସଫଳ ହେବ। ପାରିବାରିକ ଜୀବନରେ ସୁଖୀ ହେବେ। ବ୍ୟବସାୟରେ ସମଫଳ ଲାଭ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପଛେଇ ଯିବେ। ମିଥୁନ ରାଶି, ଏହି 3 ମାସରେ ମିଥୁନ ରାଶିଜାତ ବ୍ୟକ୍ତିମାନଙ୍କର ଫଳ ମଧ୍ୟମ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ଦେହ ଓ ମନ ଭଲ ରହିବ। ସାଙ୍ଗଠନିକ କ୍ଷେତ୍ରରେ ଉତ୍ତମ ଫଳ ଲାଭ ହେବ। ଶତ୍ରୁ ବୃଦ୍ଧି ପାଇବେ। କଳହରେ ପରାଜୟ ବରଣ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉତ୍ସାହ ବୃଦ୍ଧି ହେବ। ଚାକିରିରେ ସ୍ଥାନ ବଦଳିର ଯୋଗ ଆସିପାରେ। ବ୍ୟବସାୟୀମାନେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ନୂତନ ଆଶାରେ ପାଠପଢ଼ାରେ ଆଗେଇ ଯିବେ। କର୍କଟ ରାଶି, ଆପଣଙ୍କର ଏହି 3 ମାସ ସୁଖ ଦୁଃଖରେ କଟିବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ରହିଛି। ଆୟ ବଢ଼ିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ସ୍ଥାନ ପରିବର୍ତ୍ତନ ଘଟିପାରେ। ବ୍ୟବସାୟ ଧୀରେ ଧୀରେ ବଢ଼ିବ। ପାଠପଢ଼ାରେ ମନ ବିଚଳିତ ରହିବ। ସିଂହ ରାଶି, ଏହି 3 ମାସ ଆପଣଙ୍କର ଭଲରେ କଟିବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଅଗ୍ରଣୀ ହେବେ। ଶଙ୍କିତ ଅବସ୍ଥାରେ କାମ କରିବେ। ଆୟ ମଧ୍ୟମ ହେବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରିରେ ତତ୍ପରତା ପ୍ରକାଶ ପାଇବ। ବ୍ୟବସାୟରେ ମଧ୍ୟମ ଫଳ ଲାଭ ହେବ। ପଢ଼ାପଢ଼ିରେ ଶୁଭ ଫଳ ମିଳିବ। କନ୍ୟା ରାଶି, କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 3 ମାସରେ ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଅଗ୍ରଗତି କରିବେ। ଆଦର ସମ୍ମାନ ପାଇବେ। ଆୟ ବୃଦ୍ଧି ଘଟିବ। ମଙ୍ଗଳୋତ୍ସବ କାର୍ଯ୍ୟ ସମ୍ପନ୍ନ କରିପାରନ୍ତି। ପାରିବାରିକ ଜୀବନରେ ପ୍ରୀତିହାନି ଘଟିପାରେ। ଚାକିରିରେ ଉନ୍ନତି ଘଟିବ। ବ୍ୟବସାୟରେ ସୁପ୍ରତିଷ୍ଠିତ ହେବେ। ପଢ଼ାପଢ଼ିରେ ଗୁରୁଙ୍କର ତାଗିଦ ଶୁଣିବେ। ତୁଳା ରାଶି, ଏହି 3 ମାସରେ ଆପଣଙ୍କର ମନ ଅସ୍ଥିର ରହିବ। ଜଞ୍ଜାଳରେ ବୁଡ଼ି ରହିବେ। ଆୟ ମଧ୍ୟମ ହେବ। କର୍ମକ୍ଷେତ୍ରରେ ପଛୁଆ ରହିବେ। ସ୍ୱାଧୀନତା ହାନି ହେବ। ମନରେ ଦ୍ୱିଧା ଓ ଆଶଙ୍କା ବଢ଼ିବ। ପଦମର୍ଯ୍ୟାଦା ବୃଦ୍ଧି ହୋଇପାରେ। ଚାକିରିରେ ଉନ୍ନତି ଘଟିବ। ବ୍ୟବସାୟ ଲାଭଦାୟକ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉଚ୍ଚ ପ୍ରଶଂସିତ ହେବେ। ବିଛା ରାଶି, ବିଛା ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 3 ମାସରେ ମିଶ୍ରିତ ଫଳ ଲାଭ ହେବ। ନାନା ସମସ୍ୟା ଦେଖାଦେବ। ଦେହ ଓ ମନ ଦୁର୍ବଳ ହେବ। ଶତ୍ରୁ ବଢ଼ିବେ। କୌଶଳରେ କାର୍ଯ୍ୟ ସିଦ୍ଧି ଘଟିବ। ଆୟ ବ୍ୟୟ ସମାନ ହେବ। ଉଚ୍ଚ ଆଶା ସଫଳ ହେବ। ଭ୍ରମଣ ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଦୁଃଖରେ କଟିବ। ଚାକିରିରେ ଉଦାସୀନ ରହିବେ। ବ୍ୟବସାୟରେ ଉନ୍ନତି ଲାଭ ହେବ। ପାଠପଢ଼ାରେ ଉତ୍ସାହ ବୃଦ୍ଧି ପାଇବ। ଧନୁରାଶି, ଏହି 3 ମାସରେ ଧନୁରାଶିଜାତ ବ୍ୟକ୍ତିମାନଙ୍କର ଅତି ଶୁଭ ଫଳ ଲାଭ ହେବ। ଦେହ ଓ ମନ ଭଲ ରହିବ। ବିଭିନ୍ନ ବାଟରେ ଉପକୃତ ହେବେ। ଆୟ ଖୁବ୍ ଭଲ ହେବ। ଚାକିରିରେ ବିତୃଷ୍ଣା ଜାତ ହେବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେଇପାରେ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଅବହେଳା କରିପାରନ୍ତି। ମକର ରାଶି, ଆସନ୍ତା 3 ମାସରେ ମକର ରାଶିଜାତ ବ୍ୟକ୍ତିମାନଙ୍କ କର୍ମ ତତ୍ପରତା ବୃଦ୍ଧି ପାଇବ। ଉଚ୍ଚ ଆଶା ସଫଳ ହେବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ଚାକିରିରେ ସୁଖୀ ହେବେ। ବ୍ୟବସାୟରୁ ପ୍ରଚୁର ଲାଭ ମିଳିବ। ବିଦ୍ୟାର୍ଜନରେ ଶୁଭ ଫଳ ମିଳିବ। କୁମ୍ଭ ରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 3 ମାସରେ ମିଶ୍ରିତ ଫଳ ଲାଭ ହେବ। ଦେହ ସୁସ୍ଥ ରହିବ। ସେବା ଧର୍ମ ପ୍ରତି ଆଗ୍ରହୀ ହେବେ। ଆଦର ସମ୍ମାନ ମିଳିବ। ବେକାରମାନଙ୍କର ନିଯୁକ୍ତି ଲାଭର ଆଶା ରହିଛି। ଆୟ ଯଥେଷ୍ଟ ବୃଦ୍ଧି ପାଇବ। ନିର୍ମାଣାଦି କାର୍ଯ୍ୟରେ ଅଗ୍ରଗତି କରିବେ। ପାରିବାରିକ ଜୀବନ ସୁଖମୟ ହେବ। ଚାକିରି କ୍ଷେତ୍ରରେ ଶୁଭ ଫଳ ଲାଭ ହେବ। ବ୍ୟବସାୟ ଲାଭଦାୟକ ହେବ। ବିଦ୍ୟାର୍ଥୀମାନଙ୍କୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ରାଶି, ମୀନରାଶିଜାତ ବ୍ୟକ୍ତିମାନଙ୍କର ଆସନ୍ତା 3 ମାସରେ ନାନା ଅଶୁଭ ଫଳ ଲାଭ ହେବ। କର୍ମକ୍ଷେତ୍ରରେ ନିରୁତ୍ସାହିତ ହେବେ। ଅସୁସ୍ଥତା ବଢ଼ିବ। ଆୟ ହ୍ରାସ ପାଇବ। ଏତଦ୍ ବ୍ୟତୀତ ବିଦେଶ ଯାତ୍ରା ଯୋଗ ରହିଛି। ପାରିବାରିକ ଜୀବନ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ଚାକିରିରେ ପ୍ରସନ୍ନ ରହିବେ। ବ୍ୟବସାୟରେ ଲାଭପ୍ରଦ ହେବେ। ପଢ଼ାପଢ଼ିରେ ଶ୍ରମର ସୁଫଳ ମିଳିବ। ଏହା ଥିଲା 12ଟି ରାଶିର ରାଶିଫଳ। ଆଶା କରେ ମୋର ଏହି ଚ୍ୟାନେଲକୁ ଆପଣ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ ଓ ସେୟାର କରିବାକୁ କଦାପି କୁଣ୍ଠାବୋଧ କରିବେ ନାହିଁ। ନମସ୍କାର, ଶୁଭ।